ପୁରୀ ବଡ଼ଦାଣ୍ଡରେ ଥିବା ୫ଟି ମଲକୁ ନୋଟିସ୍। ବଡ଼ଦାଣ୍ଡରେ ଥିବା ସାଗର ସଙ୍ଗମ, ଏମ୍ ବଜାର, ଚନ୍ଦନ ବଜାର, କିଲର ଶୋରୁମ୍ ଏବଂ ନନ୍ଦିଘୋଷ ପ୍ଲାଜାକୁ ନୋଟିସ୍ କରିଛି ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ପିକେଡିଏ। ଆସନ୍ତା 25 ତାରିଖରେ ମଲ୍ କର୍ତ୍ତୃପକ୍ଷ ପିକେଡିଏରେ ହାଜର ହୋଇ ନିଜର ଉତ୍ତର ରଖିବେ। ଏଥିସହ ମଲ୍ ନିର୍ମାଣ ବାବଦରେ ବୈଧ କାଗଜପତ୍ର ଉପସ୍ଥାପନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସନ୍ତୋଷଜନକ ଉତ୍ତର କିମ୍ବା ବୈଧ କାଗଜପତ୍ର ନଥିଲେ ସମ୍ପୃକ୍ତ ମଲ୍କୁ ବିଜୁଳି ପାଣି ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ପୁରୀ ବଡ଼ଦାଣ୍ଡରେ ଏହିସବୁ ମଲ୍ ବେଆଇନ ଭାବରେ ନିର୍ମାଣ କରାଯାଇଛି। ପୂର୍ବରୁ ନିର୍ମାଣ ବନ୍ଦ କରିବା ପାଇଁ ପିକେଡିଏ ଏକାଧିକ ଥର ନୋଟିସ୍ କରିଛି। ହେଲେ ପିକେଡିଏର ନିର୍ଦ୍ଦେଶକୁ ମଲ୍ କର୍ତ୍ତୃପକ୍ଷ ମାନୁ ନଥିବା ବେଳେ ଏବେ ପୁଣି ନୋଟିସ୍ କରିଛି ପିକେଡିଏ। ୫ଟି ମଲ୍କୁ ନୋଟିସ୍ କରାଯିବା ପରେ ପ୍ରଶାସନର ପଦକ୍ଷେପ କ'ଣ ହେବ ସେ ନେଇ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ପୁରୀ ସହରରେ ଥିବା ୫ଟି ମଲକୁ ନୋଟିସ୍ ଜାରି କରାଯାଇଛି। ପିକେଡିଏ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଥିବା ବେଳେ ତୁରନ୍ତ ତାଙ୍କର ବିଜୁଳି ଏବଂ ପାନୀୟ ଜଳ ବନ୍ଦ ମଧ୍ୟ କରାଯିବ। ସିଧାସଳଖ ଆଲୋଚନା କରିବା, ପୁରୀ ଜିଲ୍ଲାପାଳ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସାର୍, ଯେହେତୁ ଆମେ ଦେଖୁଛେ ପୁରୀ ସହରରେ ମାଳ ମାଳ ମଲ୍ ରହିଛି, ବିଲ୍ଡିଂ ରହିଛି, କିନ୍ତୁ ଆମେ ଦେଖିଲେ ୫ଟି ମଲକୁ ଏବେ ନୋଟିସ୍ ଜାରି କରାଯାଇଛି। ସାର୍, ପ୍ରକୃତ କ'ଣ କାରଣ ରହିଛି, ସେମାନଙ୍କୁ କ'ଣ ନୋଟିସ୍ରେ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ, ଆମର ଯେଉଁ ବିଲ୍ଡିଂ କୋଡ୍ ଅଛି, ପିକେଡିଏ ତରଫରୁ ହଉ କିମ୍ବା ମ୍ୟୁନିସିପାଲ କର୍ପୋରେସନର ପ୍ଲାନିଂ ସେକ୍ସନ ହଉ, ଯିଏ ବି ନର୍ମସ୍ ବିୟଣ୍ଡ ଯାଇକି କିଛି ବି ଅଟ୍ଟାଳିକା ବନେଇଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ଓଡିଏ ଆକ୍ଟ ହିସାବରେ ଆକ୍ସନ୍ ନେଉଛୁ। ତା ଛଡ଼ା ଆମର ଯେଉଁମାନେ କିଛି ବି ଯେଉଁ କୋଷ୍ଟାଲ ରେଗୁଲେସନର ଭାଇଲେସନ୍ କରିଛନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆହେଉଛି। ଆମର ମିଟିଂ ହେଇଥିଲା ୟା ଉପରେ। ମିଟିଂରେ ମଧ୍ୟ କିଛିଟି ଏ ପ୍ରକାର କମ୍ପ୍ଲେନ୍ ଆସିଲା। କମ୍ପ୍ଲେନ୍ ଆସିଲା ପରେ ଆମକୁ ଯେତେବେଳେ ତଥ୍ୟ ମିଳିଲା ଏନକ୍ୱାରି ପରେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ନୋଟିସ୍ ଦର୍ଶାଅ କରାହେଇଛି। ଯେଉଁ ସବୁ ଡେଭିଏସନ୍ ଅଛି, ତାକୁ ସେମାନେ କେମିତି ସେ ଡେଭିଏସନ୍କୁ ହଟେଇବେ, ଫାୟାରର ପ୍ରପର ବ୍ୟବସ୍ଥା ରହିବ, ପାର୍କିଂର ପ୍ରପର ବ୍ୟବସ୍ଥା ରହିବ, ଏସବୁ ଜିନିଷକୁ ନେଇକି ଆମେ ନୋଟିସ୍ କରିଛୁ ଏବଂ ସେ ନୋଟିସ୍ର ରିପ୍ଲାଏ ଏବଂ ତାପରେ ତାଙ୍କ ଉପରେ କ'ଣ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ଆମର ପ୍ଲାନିଂ ଅଥରିଟି ତରଫରୁ ଆକ୍ସନ୍ ଇନିସିଏଟ୍।
ସାର୍, ଯେହେତୁ ତାଙ୍କୁ ଡେଡଲାଇନ୍ ଦିଆଯାଇଛି 25 ତାରିଖ, 25 ତାରିଖ ଭିତରେ ତାଙ୍କର ସେ ଯେଉଁ ନୋଟିସ୍ର ତାଙ୍କର ଯାହା ରହିଛି ଉଦ୍ଦେଶ୍ୟ, ସେଗୁଡ଼ାକ ଆଣି ସେ ସବମିଟ୍ କରିବେ। ଯଦି ସାର୍ କିଛି ସେଭଳି ସନ୍ତୋଷଜନକ ଉତ୍ତର ନ ମିଳିଲା, ତା ପରବର୍ତ୍ତୀ ଆକ୍ସନ୍ କ'ଣ?
ମୁଁ ଯେମିତି କହିଲି, ଯଦି ଆମର ଆଇନରେ ବିଭିନ୍ନ ଧାରା ଅଛି, ସେ ଧାରା ହିସାବରେ ତାଙ୍କର ଉତ୍ତର ପାଇବା ପରେ ଆମର ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ସେୟା କରିବୁ।
ସାର୍, ପୁରୀ ସହରରେ ଦେଖିବା ଯଦି ଅନେକ ଆହୁରି ବିଲ୍ଡିଂ ରହିଛି, ସମୁଦ୍ରକୂଳ ଅଞ୍ଚଳ କୁହନ୍ତୁ, ହୋଟେଲ ଲଜିଂ ସବୁ ନିର୍ମାଣ କରାଯାଉଛି, ସେମାନଙ୍କ ଉପରେ ବି ସାର୍ ଆକ୍ସନ୍ ନିଆଯିବ?
ନିଶ୍ଚିତ ଭାବରେ, ଯେଉଁମାନେ ବି କିଛି ବି ପ୍ଲାନିଂରେ ଡେଭିଏସନ୍ କରୁଛନ୍ତି କିମ୍ବା ଆମେ ନୋଟିସ୍ ଦେଲା ପରେ ଯଦି ତାର ମାନେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ସେ ପ୍ରକାର କେସ୍ରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତଥା ଫାୟାର ହଉ, ଅଲଗା ବିଲ୍ଡିଂ ସେଫ୍ଟି ହଉ, ଏସବୁର ବ୍ୟବସ୍ଥା ଯେମିତି ପ୍ରତ୍ୟେକ ହୋଟେଲ କିମ୍ବା ଲଜିଂରେ ରହୁ, ତା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇଛୁ। ଆଗକୁ ଯିଏ ବି ୟାକୁ ଭାୟୋଲେଟ୍ କରିବ, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବେ ଆପଣ ଶୁଣିଥିଲେ ପୁରୀ ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ୫ଟି ମଲ୍, ଅର୍ଥାତ୍ ଆମେ କହିପାରିବା ଏମ୍ ବଜାର, ତା ସହିତ କିଲର ସୋରୁମ୍ ଏବଂ ସାଗର ସଙ୍ଗମ, ତା ସହିତ ଚନ୍ଦନ ବଜାର, ଏଭଳି ଯେଉଁ ୫ଟି ସୋରୁମ୍ ରହିଛି, ସେଗୁଡ଼ିକ ସେ ୫ଟି ମଲ୍କୁ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି। 25 ତାରିଖ ଭିତରେ ସେମାନେ ତାଙ୍କର ଜବାବ ରଖିବେ। ଯଦି ସନ୍ତୋଷଜନକ ଉତ୍ତର ନ ମିଳିଲା, ତାହେଲେ ତାଙ୍କର ବିଜୁଳି ଏବଂ ପାନୀୟ ଜଳ ମଧ୍ୟ କଟାଯିବ। କେବଳ ୫ଟି ମଲ୍ ନୁହେଁ, ଆଗାମୀ ଦିନରେ ପୁରୀ ସହର ଏବଂ ସମୁଦ୍ର କୂଳରେ ଥିବା ଯେଉଁ ହୋଟେଲ ଲଜିଂ, ତାଙ୍କ ଉପରେ ମଧ୍ୟ ନୋଟିସ୍ ଜାରି କରାଯିବ ଯଦି ସେମାନେ କୌଣସି ଆପ୍ରୁଭାଲ ଆଣିନଥିବେ। ତେଣୁ ପ୍ରଶାସନ ଏ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଥିବା ବେଳେ ଏହା ଉପରେ ପ୍ରଶାସନ କ'ଣ ଆକ୍ସନ ନେଉଛି, ତା ଉପରେ ସମସ୍ତ ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।